ମୋଟର ସାଇକେଲ ଦୁର୍ଘଟଣାରେ ଦୁଇ ଯୁବକଙ୍କ ଘଟଣାସ୍ଥଳେ ମୃତ୍ୟୁ ଘଟିଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ପଡ଼ିଆ ଗ୍ରାମରେ। ଘଟଣାରୁ ତଥା ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସକାଳ 3ଟାରୁ 4ଟା ଭିତରେ ଏହି ଦୁର୍ଘଟଣା ଘଟିଥିବା ଆଲୋଚନା ହେଉଥିବା ବେଳେ ମୃତ ଯୁବକ ଦୁଇ ଜଣ ଗୋଟିଏ ଧଳା ସିଲଭର ରଙ୍ଗର ବୁଲେଟ ଗାଡ଼ିରେ ଗୋଲାଗୁଡ଼ା ଆଡ଼ୁ ପଡ଼ିଆ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ପଡ଼ିଆ ଗାଁକୁ ପ୍ରବେଶ କରିବା ପୂର୍ବରୁ କୁମ୍ଭାର ସାହି ନିକଟ ରାସ୍ତା ଟର୍ଣ୍ଣିଂ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ରହିଥିବା ଗୋଟିଏ ଗଛରେ ପିଟି ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିକଟରେ ଥିବା ଘରର ଲୋକମାନେ ସକାଳେ ଉଠିବା ସମୟରେ ଦେଖିବାକୁ ପାଇଲେ ଯେ ଦୁଇ ଜଣ ଯୁବକ ଦୁର୍ଘଟଣା ଘଟାଇ ପଡ଼ି ରହିଛନ୍ତି ଓ ସ୍ଥାନୀୟ ଲୋକଙ୍କ ଏବଂ ପରିବାର ବର୍ଗଙ୍କୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳେ ପହଞ୍ଚି ମରଶରୀର ଉଦ୍ଧାର କରିବା ସହିତ ଘଟଣା ସମ୍ପର୍କ ତଦନ୍ତ କରୁଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ମୃତ ଯୁବକ ଦୁଇ ଜଣ ହେଲେ ପଡ଼ିଆ ଗ୍ରାମର ଦିଲୀପ କୁମାର ଲିମାଙ୍କ 28 ବର୍ଷ ବୟସର ପୁଅ ଦୀପକ କୁମାର ଲିମା, ଅନ୍ୟ ଜଣେ ବୃନ୍ଦା ହେନ୍ତାଳଙ୍କ 29 ବର୍ଷ ବୟସର ପୁଅ ସମୀର ହନ୍ତାଳ ବୋଲି ଜଣାପଡ଼ିଛି। ମୃତକ ଦୀପକ କୁମାର ଲିମାର ଭଉଣୀ ବାହାଘର 6 ଦିନ ପରେ ରହିଥିବା ବେଳେ ପୁଅ ମୃତ୍ୟୁକୁ ନେଇ ବାପା ଦିଲୀପ କୁମାର ଲିମା ବର୍ତ୍ତମାନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ପଡ଼ିଆ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଗଲା। ଶବ ବ୍ୟବଚ୍ଛେଦ ପରେ ମର ଶରୀର ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, New Odisha TV.